5ଟି ଅଧ୍ୟକ୍ଷ ପାନପୋଷ କ୍ରୀଡ଼ା ଛାତ୍ରାବାସରେ ଅଛନ୍ତି। ଏଇଠି ସେ ପିଲାଙ୍କ ସହିତ ବସିଛନ୍ତି। ପିଲାମାନେ ଯେଉଁମାନେ ହଷ୍ଟେଲରେ ତାଙ୍କର ପ୍ରାକ୍ଟିସ୍ ପରେ ଆସିଛନ୍ତି, ସେମାନେ ଜଳଖିଆ ଖାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଜଣେ ଏଭଳି ବ୍ୟକ୍ତିତ୍ୱ ଆପଣଙ୍କ ସହିତ ରହିବେ, ଆପଣଙ୍କୁ ସେ ପ୍ରେରଣା ଦେବେ ଏବଂ ଆପଣମାନଙ୍କ ପାଇଁ ସେ ରୋଲ୍ ମଡ଼େଲ୍ ସାଜିବେ, ଯାହା ପିଲାମାନେ ସମ୍ଭବତଃ ତାଙ୍କ ଜୀବନର ଇଏ ଏକ ପ୍ରେରଣାଦାୟୀ ମାର୍ଗ ହେବ। ଏହା ପୂର୍ବରୁ ମଧ୍ୟ ଆପଣମାନେ ଦେଖିଛନ୍ତି, ଅନେକ ସମୟରେ ସେ କଳାହାଣ୍ଡି ଗସ୍ତ ହେଉ କିମ୍ବା ବଲାଙ୍ଗୀର ଗସ୍ତ, ଓଡ଼ିଶାର ଯେକୌଣସି ସ୍ଥାନକୁ ଗସ୍ତ କରିଛନ୍ତି, ସବୁବେଳେ ସେ ଚେଷ୍ଟା କରନ୍ତି ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ପରିଚାଳିତ କ୍ୟାଫେରେ ଖାଇବା ପାଇଁ, କୌଣସି ଆଶ୍ରମ ସ୍କୁଲରେ, କୌଣସି ପ୍ରକାରର ଯେଉଁ ଆପଣଙ୍କର ଅନାଥାଶ୍ରମ ରହିଛି, ଏଭଳି କିଛି ଅଞ୍ଚଳକୁ ଯିବା ପାଇଁ ସେ ପସନ୍ଦ କରନ୍ତି, ଯେଉଁଠି ପିଲାଙ୍କ ଭିତରେ ରହିବେ, ପିଲାଙ୍କର ଭଲମନ୍ଦ ଜାଣିବେ ଏବଂ ତାଙ୍କର ଭବିଷ୍ୟତକୁ ନେଇ ଦେଖୁଥିବା ସ୍ୱପ୍ନ ସମ୍ପର୍କରେ ସେ ବିସ୍ତୃତ ଭାବରେ ଅବଗତ ହେବେ। ସେ କଥା ହେଉଛନ୍ତି ସମସ୍ତଙ୍କ ସହିତ ବିସ୍ତୃତ ଭାବରେ ଏବଂ ସେ ତାଙ୍କ ସହିତ ସେଇଠି ମଧ୍ୟ ବ୍ରେକଫାଷ୍ଟ କରୁଛନ୍ତି। ଅବନୀ ମୋର ସହଯୋଗୀ ଯିଏ ଅଛନ୍ତି, ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ। ଅବନୀ, ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଯଦି ନେଇପାରନ୍ତେ ଏହି ସମୟ ମଧ୍ୟରେ ଏବଂ ୟା ପରେ କ'ଣ କାର୍ଯ୍ୟକ୍ରମ ରହିଛି 5ଟି ଅଧ୍ୟକ୍ଷଙ୍କର?
ଅବିନାଶ, ବର୍ତ୍ତମାନ 5ଟି ଅଧ୍ୟକ୍ଷ ପାନପୋଷ କ୍ରୀଡ଼ା ଛାତ୍ର ଯେଉଁ ଡାଇନିଂ ହଲ୍ ଅଛି, ଯେଉଁଠି ହକି ଖେଳାଳିମାନେ ଖାଦ୍ୟ ଗ୍ରହଣ କରନ୍ତି, ଗୋଟେ ସାଧାରଣ ଜୀବନଶୈଳୀ ଆପଣ ଦେଖନ୍ତୁ। 5ଟି ଅଧ୍ୟକ୍ଷ ସବୁବେଳେ ଗୋଟେ ସାଧାରଣ ଜୀବନଶୈଳୀ ତାଙ୍କର, କାରଣ ସେ ଯେଉଁ ଅଞ୍ଚଳକୁ ଗସ୍ତ କରିଥାନ୍ତି, କେଉଁଠି ବଡ଼ ହୋଟେଲରେ ଖାଇନଥାନ୍ତି, ସାଧାରଣ ଭାବରେ କେଉଁଠି ମହିଳାମାନଙ୍କ ଦ୍ୱାରା ହାତ ତିଆରି ଖାଦ୍ୟ ଖାଇଥାନ୍ତି, କେଉଁଠି ମହିଳାମାନେ ଯେଉଁଠି SHG ଗ୍ରୁପ୍ର କାଫେ ଥାଏ ସେଠି ଯାଇ ଖାଇଥାନ୍ତି, କେଉଁଠି ହଷ୍ଟେଲ ଯଦି ଯାଉଛନ୍ତି, ହଷ୍ଟେଲର ଛାତ୍ରଛାତ୍ରୀମାନେ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ ଖାଉଥାନ୍ତି, ଯେଉଁ ସ୍କୁଲକୁ ଯାଇଥାନ୍ତି ସେ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁ ଖାଦ୍ୟ ଖାଇଥାନ୍ତି ସେ ଖାଦ୍ୟ ସେ ଗ୍ରହଣ କରିଥାନ୍ତି। ବଡ଼ କଥା ହେଲା ତାଙ୍କର ଏଇ ସାଧାରଣ ଜୀବନଶୈଳୀ ପାଇଁ ଆଜି ସିଏ ବେଶ ଚର୍ଚ୍ଚିତ, କାରଣ ତାଙ୍କର କାର୍ଯ୍ୟଦକ୍ଷତା ତା ସହିତ ତାଙ୍କର ସାଧାରଣ ଜୀବନଶୈଳୀ। ଆପଣ ଦେଖନ୍ତୁ, ଯେଉଁ ହକି ଖେଳାଳିମାନେ ଅଛନ୍ତି ସେଇ ହକି ଖେଳାଳିମାନଙ୍କ ସହିତ ହିଁ ସେ ଖାଉଛନ୍ତି। ହକି ଖେଳାଳିମାନେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟକୁ ସେ ନିଜେ ଗ୍ରହଣ କରୁଛନ୍ତି। ତେଣୁ ଇଏ ହେଉଛି ତାଙ୍କର ସାଧାରଣ ଜୀବନଶୈଳୀ। ଏଇ ସାଧାରଣ ଜୀବନଶୈଳୀ ପାଇଁ ଆଜି ସେ ସାରା ଭାରତବର୍ଷରେ ବେଶ ଚର୍ଚ୍ଚିତ ରହିଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା। ତେଣୁ ଆଜି ତାଙ୍କେ ସମସ୍ତେ ଆଜି ସେ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେ ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରୁଛନ୍ତି, କାରଣ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ସାଧାରଣ ଜୀବନଶୈଳୀ, ଗୋଟେ ସାଧାରଣ ଲୋକର ଯେପରି ଜୀବନଶୈଳୀ ଥାଏ ସିଏ ସେଇ ପ୍ରକାର ସେ କରିଥାନ୍ତି। ତେଣୁ ଆଜି ଯେତେବେଳେ ହକି ଖେଳାଳିଙ୍କ ସହିତ ଖାଦ୍ୟ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ହକି ଖେଳାଳିମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି, ଧନ୍ୟବାଦ ଦେଉଛନ୍ତି 5ଟି ଅଧ୍ୟକ୍ଷଙ୍କୁ, ଯେହେତୁ ତାଙ୍କ ନିକଟକୁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ସମସ୍ତେ ଖୁସି ପ୍ରକାଶ କରିଛନ୍ତି ଏବଂ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଖେଳାଳିଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ ବିଭିନ୍ନ କଥା ତାଙ୍କଠୁ ପଚାରି ବୁଝୁଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରକାର ପ୍ରୋତ୍ସାହନ ଯୋଗାଇଛନ୍ତି, ରାଜ୍ୟ ସରକାର ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଉଛନ୍ତି, ଯେଉଁ ଆର୍ଥିକ ଅନୁଦାନ ଦେଉଛନ୍ତି, ତାହା କିପରି କାର୍ଯ୍ୟକାରୀ ହେଉଛି ତାହା ସିଧାସଳଖ ଯାଇକି ସେ ବୁଝାସୁଝା କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। କାରଣ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ହକିର ଗଡ଼, ହକିର ଏନ୍ତୁଡ଼ିଶାଳରେ ଯେଉଁ ପ୍ରକାର ଭିତ୍ତିଭୂମିର ବିକାଶ ରାଜ୍ୟ ସରକାର କରିଛନ୍ତି, ତେଣୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି ରାଜ୍ୟ ସରକାରଙ୍କର, ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ଗସ୍ତରେ ଆସିଛନ୍ତି, ତେଣୁ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ସମସ୍ତେ ଧନ୍ୟବାଦ ଅର୍ପଣ କରୁଛନ୍ତି। ନିଶ୍ଚିତ ଭାବରେ ଏଠି ଆଉ କିଛି ମତାମତ ନେବାକୁ ଚେଷ୍ଟା କରିବା।
ଯେ ଜଣେ ବ୍ୟକ୍ତି ତାଙ୍କର ଯେଉଁ ଅତ୍ୟନ୍ତ ସରଳ ଏବଂ ଅତି ନିରଳସ ଜୀବନଯାପନ, କାର୍ତ୍ତିକ ପାଣ୍ଡିଆନ 5ଟି ଅଧ୍ୟକ୍ଷ ଏକାଧିକ ସଭାରେ କହିଛନ୍ତି ଯେ ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଛି। ସେ ଅନୁଭବ କରିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ନିର୍ବାଚିତ କରିଛନ୍ତି, ତାଙ୍କର ଏତେ ସାଧାସିଧା ସରଳ ଜୀବନଶୈଳୀ ଯାହା ଗଭୀର ଭାବରେ ତାଙ୍କୁ ପ୍ରଭାବିତ କରିଛି। ଏବଂ ଆଜି ଯେମିତି ଆପଣ ଉଲ୍ଲେଖ କରୁଥିଲେ, ସେ ଯେକୌଣସି ସରକାରୀ କାର୍ଯ୍ୟକ୍ରମରେ ଯାଆନ୍ତୁ, ଯେକୌଣସି ସହରକୁ ବି ଯାଆନ୍ତୁ, ସେଇଠି କେବେ ବି ଆମେ ଦେଖିନୁ କୌଣସି ହୋଟେଲକୁ ଯାଇ ଖାଇବା କିମ୍ବା କୌଣସି ରେଷ୍ଟୁରାଣ୍ଟରେ ଖାଇବା। ସବୁଠୁ ବଡ଼ କଥା ହେଲା ଜଣେ ସରକାରୀ ଅଧିକାରୀ ଯେଉଁ ଟ୍ରେଣ୍ଡ ଆରମ୍ଭ କଲେ, ଯେତେବେଳେ ସେ ସଚିବ ଥିଲେ, 5ଟି ସଚିବ ଥିଲେ, ସେଇ ସମୟଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଉଲ୍ଲେଖ କରନ୍ତୁ, ସବୁ ସମୟରେ ତା ପୂର୍ବରୁ ମଧ୍ୟ ଯେତେବେଳେ ବି ଯେଉଁଠିକୁ ଯାଉଛନ୍ତି ସେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସେବା ମନୋବୃତ୍ତି ନେଇ ଆଗକୁ ବଢ଼ିଛନ୍ତି, ତାଙ୍କ ଭଲମନ୍ଦ, ତାଙ୍କର ସୁବିଧା ଅସୁବିଧା ଏସବୁ କଥା ପଚାରି ବୁଝୁଛନ୍ତି। ପାନପୋଷ କ୍ରୀଡ଼ା ଛାତ୍ରାବାସରେ ବର୍ତ୍ତମାନ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି, ସେଇଠି ସେ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାମାନେ ଯେଉଁଠି ଖାଉଛନ୍ତି, ଯେଉଁ ହକି ତାଲିମ ନେଉଥିବା ପିଲାମାନେ ଯେଉଁଠି ଖାଉଛନ୍ତି ସେ ସେଇଠି ଖାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ହକିକୁ ନେଇ ରାଜ୍ୟ ସରକାରଙ୍କର ଯେଉଁ ସ୍ୱପ୍ନ ରହିଛି, ଆପଣ ନ୍ୟାସନାଲ୍ ଗେମ୍ ପାଇଁ ଓଡ଼ିଶାର ନେକ୍ସଟ 10 ଇୟର୍ସର ସ୍ପନ୍ସରସିପ୍ କଥା କୁହନ୍ତୁ କିମ୍ବା ଓଡ଼ିଶାରେ ହକିକୁ ନେଇ ଦୁଇ ଦୁଇଟି ବଡ଼ ଷ୍ଟାଡିୟମ, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ କିମ୍ବା ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ କଥା କୁହନ୍ତୁ, ଏହା ବାଦ ହକିକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ସରକାରଙ୍କର ଏକାଧିକ କାର୍ଯ୍ୟକ୍ରମ, ଯେଉଁଥିରେ ସୁନ୍ଦରଗଡ଼ର ପ୍ରତ୍ୟେକଟି ବ୍ଲକରେ ଗୋଟିଏ ଗୋଟିଏ ଆଷ୍ଟ୍ରୋ ଟର୍ଫ ନିର୍ମାଣ, ଗ୍ରାମାଞ୍ଚଳରେ ପିଲାମାନଙ୍କୁ ପ୍ରୋତ୍ସାହନ, କ୍ରୀଡ଼ା ଛାତ୍ରାବାସରେ ପିଲାଙ୍କୁ ପ୍ରୋତ୍ସାହନ, ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା କରିବା ଏବଂ ପିଲାଙ୍କୁ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳାଇବା ପାଇଁ ଯେଉଁ ପ୍ରକାରର ତାଙ୍କୁ ତାଲିମ ଦରକାର, ସେଥିପାଇଁ ଇଣ୍ଟରନ୍ୟାସନାଲ ଲେବୁଲର କୋଚ୍ ବା ତାଲିମ ପ୍ରଦାନକାରୀ ବ୍ୟକ୍ତିବିଶେଷ ତାଙ୍କୁ ଆଣିବା। ତେଣୁ ସମ୍ଭବତଃ ଇଏ ସବୁକିଛି ହେଉଛି କେବଳ ହକିକୁ ଆଜି ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ନୂଆ ପରିଚୟ ମିଳିଛି। ଆପଣ ଦେଖିବେ ଅଲିମ୍ପିକରେ ଭାରତର ପ୍ରଦର୍ଶନ କେମିତି ରହିଥିଲା, ଭାରତୀୟ ମହିଳା ହକି ଦଳ ଯିଏ ଚତୁର୍ଥ ସ୍ଥାନ ଅଧିକାର କଲେ, ତା ପରବର୍ତ୍ତୀ ସମୟରେ ଭାରତୀୟ ମହିଳା ହକିକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଯୁବତୀମାନଙ୍କୁ କିଭଳି ଭାବରେ ତାଲିମ ପ୍ରଦାନ କରାଯାଉଛି, ତାଙ୍କର ଅଂଶଗ୍ରହଣ କେମିତି ବଢ଼ିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।